ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ଆଜି ସ୍ପେଶାଲ ଗୋଟେ ବନା ହେଉଛି ଗୋଟେ ବାଡ଼ି ପଛପଟେ ଖୁବ୍ ସୁନ୍ଦର ଭାବରେ ଚିକେନ୍ ପକୋଡ଼ା। ଆସନ୍ତୁ ରେସିପିଟି ଚେକ୍ କରିବା, କେମିତି ବନାଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଇଏ ଆସିଯାଇଛି ମୋର ପାଖାପାଖି ଢେର ଗୋଟେ ଚିକେନ୍। ଚିକେନ୍ ରେଡ଼ି ହେଇଯାଇଛି, ସିମ୍ପଲ୍ ତାକୁ ଧୋଇକିରି ରେଡ଼ି କରିଦେଇଛି। ବର୍ତ୍ତମାନ ଅଣ୍ଡା ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବି। ଅଣ୍ଡାଟି ଏଠି ପକେଇବି ଆଉ ତାପରେ କହିବି ଆପଣମାନଙ୍କୁ କେଉଁ କେଉଁ ତାର ପ୍ରୋସେସ୍ରେ କ'ଣ କ'ଣ ଜିନିଷ ଦେଇକି ତାକୁ ଆପଣ ମିକ୍ସ କରିବେ। ତ ପ୍ରଥମେ ଆପଣମାନେ ଦେଖିବେ, ଏଠି ଥିବା ଅଣ୍ଡାଟିକୁ ଆପଣମାନେ ଭଲ ଭାବରେ ଭାଙ୍ଗିଦେବେ। ଅଣ୍ଡାଟିକୁ ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ, ଅଣ୍ଡାଟି ଭାଙ୍ଗିଦେଲି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କୁ ଏଠି କ୍ଲିୟର ଭାବରେ ଦେଖାଉଛି। ଅଣ୍ଡାଟି ଦେଖନ୍ତୁ, ପୁରା ଏଥିରେ ଆପଣ ଭାଙ୍ଗିଦେବେ, ୟାକୁ ସାଇଡ଼୍ରେ ରଖିଦେବେ। ସାଇଡ଼୍ରେ ରଖିଦେଲେ ବର୍ତ୍ତମାନ ଏଇଥିରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ଜିନିଷ ନେଇଛି, ଆପଣଙ୍କୁ ଦେଖାଉଛି। ତ ଏଇଥିରେ ନେଇଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲୁଣ, ଲୁଣ ସାଇଡ଼୍ରେ ଅଛି ହଳଦୀ, ହଳଦୀ ସାଇଡ଼୍ରେ ଅଛି ଚିକେନ୍ ମସଲା। ଇଏ ହେଉଛି କାଶ୍ମୀରୀ, ଯେଉଁ କାଶ୍ମୀରୀ, ଇଏ ହେଲା ଲଙ୍କା ଗୁଣ୍ଡ, ଇଏ ହେଲା ଗୁଲକି ଗୁଣ୍ଡ, ଇଏ ହେଲା ଧନିଆ ଗୁଣ୍ଡ, ଇଏ ହେଲା କାଶ୍ମୀର ଲଙ୍କା ଗୁଣ୍ଡ, ଇଏ ହେଲା ଜିରା ଗୁଣ୍ଡ, ଇଏ ହେଲା ଗରମ ମସଲା, ଆଉ ଇଏ ହେଲା ଗୋଟେ ମିକ୍ସ ପାଉଡ଼ର। ଟୋଟାଲ୍ ଆମର ଏତିକି ମସଲା ଏଇଠି ରହିଛି। ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ଏଇଥିରେ ଆଉ ଗୋଟେ ଜିନିଷ ଦରକାର ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ପିଆଜ, ଇଏ ହେଲା ଏଠି ଇଏ ଧନିଆ ପତ୍ର, ଇଏ ଲେମ୍ବୁ, ଇଏ କଞ୍ଚା ଲଙ୍କା, ଇଏ ଭୃସଙ୍ଗ ପତ୍ର, ଇଏ ହେଲା ଅଦା ରସୁଣ ପେଷ୍ଟ। ଏତିକି ଜିନିଷ ଦରକାର। ଆଉ ଆପଣମାନେ ତ ଦେଖିଲେ, ଏଠି ଅଲରେଡ଼ି ମୁଁ ତିଆରି କରିଛି। ଦେଖିପାରୁଥିବେ, ଏଠି ଅଲରେଡ଼ି ତିଆରି କରିଛି। ଏଟାକୁ ଆପଣ ଏବେ ବହୁତ ଭଲ ଭାବରେ ଗୋଳେଇ ଦେବେ। ଏଥିରେ ସବୁ ମସଲା ଗୁଡ଼ିକୁ ପ୍ରଥମେ ପକାଇଦେବେ। ଦେଖନ୍ତୁ ମୁଁ କେମିତି ପକାଉଛି। ସିମ୍ପଲ୍ ପ୍ରୋସେସ୍ ଅଛି, କିଛି କଡ଼ା ନାହିଁ। ଆପଣ ଦେଖନ୍ତୁ, ଏଇଥିରେ ପ୍ରଥମେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇଦେବି, ଭଲ ଭାବରେ ସବୁ ଲୁଣ ସବୁ ଲୁଣ। ଏବେ ଏଇଥିରେ ଆପଣ ଦେଖିବେ ଚିକେନ୍ ମସଲା ପକାଇବା। ଏବେ ଲଙ୍କା ଗୁଣ୍ଡ, ଲଙ୍କା ଦେଲେ ତାପରେ ଏଥିରେ ଗୁଲକି ଗୁଣ୍ଡ ପକାଇବେ, ଗୁଲକି ପକାଇଦେବେ। ଏବେ ଧନିଆ ଗୁଣ୍ଡ ଦେବେ। ତାପରେ କାଶ୍ମୀର ଲାଲ ମିର୍ଚ, କାଶ୍ମୀର ଲଙ୍କା ଦେବେ। ତାପରେ ରହିଲା ଜିରା ଗୁଣ୍ଡ, ଆଉ ଏଥିରେ ମିକ୍ସ ମସଲା, ମିକ୍ସ ମସଲା ପକାଇବେ। ସବୁ ପକାଇଦେଲେ ରସୁଣ ପେଷ୍ଟ, ତାକୁ ପୁରା ଭଲ ଭାବରେ ମିଶାଇ ଦେବେ। ଇଏ ନହେଲେ ସବୁ ଜିନିଷ ଅଧୁରା। ଆପଣମାନେ ଦେଖନ୍ତୁ, ମୁଁ ଟୋଟାଲ୍ ସବୁ ଅଦା ରସୁଣ ପେଷ୍ଟକୁ ଏଠି ଭଲ ଭାବରେ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଦେବେ। ତାପରେ ଏଇଥିରେ ଆପଣମାନେ ପକାଇଦେବେ ପିଆଜ। ପିଆଜ ମଧ୍ୟ ଅପସନାଲ୍ ଅଛି, ଯିଏ ଇଚ୍ଛା ପିଆଜ ପକାଇ ପାରିବେ, ଯିଏ ଦରକାର ନାହିଁ ପିଆଜ ପକାଇବେନି। ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଇଏ ହେଲା ଧନିଆ ପତ୍ର ପକାଇଦେବେ। ତାପରେ ଲଙ୍କା, କିଛି କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ବି ପକାଇଦେବେ। ଆପଣ ଦେଖନ୍ତୁ, କଞ୍ଚା ଲଙ୍କା ପକାଇ ଦେଉଛି। ସବୁ ପିଆଜକୁ ଏଠି ପକାଇଦେଲି। ତାପରେ ସବୁଠୁ ଲାଷ୍ଟରେ ଏବେ ଲେମ୍ବୁ। ଲେମ୍ବୁ ମାନେ ନିହାତି ଦରକାର ଏଇ ଜିନିଷ ବନେଇବା ପାଇଁ, ତେଣୁକରିକି ଆମେ କିଛି ଲେମ୍ବୁ ମଧ୍ୟ ଏଠି ଚିପୁଡ଼ି ଦେଲେ। ଦେଖନ୍ତୁ, ପୁରା ଲେମ୍ବୁ ବି ଚିପୁଡ଼ି ଦେଲି। ଯେତିକି ଦରକାର ଆମ ଲେମ୍ବୁ ବି ଚିପୁଡ଼ା ହେଇଗଲା। ତ ଏବେ ତାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ମଜା କଥା ହେଲା, ସବୁ ତ ଆଣିଥିଲି, ହେଲେ ଭୁଲି ଯାଇଥିଲି ବେସନ ଆଉ ଆରାରୁଟ ଆଣିବା ପାଇଁ। ମା ଠିକ୍ ସମୟରେ ମନେ ପକାଇଦେଲା ଏଇନା। ତ ଏବେ ସେଇ ଜିନିଷକୁ ଆଉ ଥରେ ଗୋଳେଇବା। ଆଉ ଘରେ ଛାଡ଼ି ଦେଇଥିଲି। ଟିକେ ଏଇନା କିଛି ବେସନ ପକାଇଦେବା ଅଳ୍ପ। ବେସନଟାକୁ ବେଶୀ ଆମେ ପକାଇବା ଦରକାର ନାହିଁ, ଖାଲି ଚିଟଟା ଟିକେ ଧରିବ, ଟିକେ ବାନ୍ଧି ଧରିବ। ଏବେ ଆମେ ଦେଇଦେବା ଆରାରୁଟ ପାଉଡ଼ର। ଏଇ ଜିନିଷଟା ଆମେ ଦେଲେ କ'ଣ ହୁଏ ନା, ସେଇଟା ମାନେ ଭଲ ଭାବରେ ବାନ୍ଧି ଧରେ ଚିକେନଟାକୁ। ତ ଏବେ ଦେଖନ୍ତୁ, ସବୁ କିଛି ଆଣିସାରିଛି। ଏବେ ମୋତେ ଏଠି ଜଗ୍ରେ ପାଣି ବି ରେଡ଼ି ହେଇକି ଅଛି। ତ ଆମେ ଧୀରେ ଧୀରେ ତାକୁ ଗୋଳେଇବା। ଆଉ କାହିଁକିନା ଆପଣମାନେ ଜାଣିଥିବେ, ଲୁଣଟି ଦେଇ ସାରିଲା ପରେ ଧୀରେ ଧୀରେ ଏଥିରେ ପାଣି ବି ବାହାରିବ। କିଛି ସମୟ ଆମେ ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିଦେଇକି ରଖିଦେବା। ଅଣ୍ଡାଟିକୁ ବି ଆରାମସେ ଆମେ ଗୋଳେଇ ଦେଲେ କରିଦେଲି। ଏଗୁଡ଼ାକରେ ଆରାରୁଟ ଆଉ ବେସନ ଟିକେ ଦେଇଦେଲି, ଆଉ ଟିକେ ଦରକାର ପଡ଼ିଲା। ଆପଣମାନେ ଗୋଳେଇଲେ ନିଜେ ଜାଣିପାରିବେ କେଉଁଠି କେତେ ଜିନିଷ ଦରକାର ପଡ଼ିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ତାକୁ ମୁଁ ଘଣ୍ଟାଟେ ପୁରା ଏମିତି ଖାଲି ରଖିଦେବି, ସେ ପୁରା ମ୍ୟାରିନେଟ୍ ହେଇଯିବ। ମ୍ୟାରିନେଟ୍ ହେଇଗଲା ପରେ ଆପଣଙ୍କୁ ଛାଣିକି ଦେଖେଇବି କେମିତି ଲାଗୁଛି। ହେଲା, ତ ଏବେ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ସେଇ ଯେଉଁ ଲୋକେସନରେ ମୁଁ ପାଗଟା ଗୋଳେଇକି ଦେଖେଇଥିଲି, ଆଉ ସେଠି ତ ସନ୍ଧ୍ୟା ହେଇଗଲା, ଆକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେଲି, ମୁଁ ଶୋଇପଡ଼ିଲି। ତ ସମୟ ଲେଟ୍ ହେଇଗଲା। ତେଣୁ ଏବେ ଉଠିକି ଏଗୁଡ଼ାକୁ ପୁଣି ଛାଣିବି। ସମୟ ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି। ତ ଆପଣଙ୍କୁ ଦେଖନ୍ତୁ କେମିତି ବହୁତ ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯାଇଛି। ତ ଆପଣଙ୍କୁ ଛାଣିକି ଦେଖୁଛି। ଦେଖନ୍ତୁ, ତେଲ ବି ଆମର ପ୍ରାୟ ଗରମ ହେଇଗଲାଣି। ଆମେ ପକେଇକି ଦେଖିବା। ଦେଖନ୍ତୁ, ପୁରା ସିମ୍ପଲ୍, ଗୋଟେ ଗୋଟେ ପିସ୍ ଆରାମସେ ଆପଣ ଏମିତି ଛାଡ଼ିବେ। ତାପରେ ଏଇଭଳି ଭାବରେ ଆପଣ ପ୍ରତ୍ୟେକ ପିସ୍କୁ ମିଶେଇ ମିଶେଇକି ଛାଣିବେ, ଯେମିତି ଆପଣ ଭଲ ଭାବରେ ଖାଇପାରିବେ ସେଇଭଳିଆ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏଥିରେ କୌଣସି ଫୁଡ୍ କଲର୍ ଏଡ଼୍ କରାଯାଇ ନାହିଁ। ତେଣୁକରି ଆପଣ ଦୋକାନରେ ରେଡ଼୍ କଲର୍ ଆପଣଙ୍କୁ ମିଳିଯାଏ, ଏଠି କିନ୍ତୁ ସେଇଭଳିଆ ରେଡ଼୍ କଲର୍ ଆପଣ ପାଇବେନି। ଆପଣ ସିମ୍ପଲ୍ ଭାବରେ ପୁରା ଆମର ଯେମିତି ୟେଲୋ କଲର୍ ରହିବ, ଯେମିତି ଅନ୍ୟ ଛଣା ଜିନିଷ ଗୁଡ଼ା, ପକୋଡ଼ା ଗୁଡ଼ା ଯେମିତି ଦେଖାଯାଏ, ସେଭଳିଆ ଲାଗିବ। କେତେ ଆଉ ତଳେ ବସିକି ଛାଣି ବୋଲି ଟିକେ ଚେୟାର ବସିକି ଛାଣି ଦେଉଛି, ଆଉ ନହେଲେ ଆଉ କିଛି ନୁହଁ। ଆପଣମାନେ ଏବେ ଦେଖନ୍ତୁ, ଆପଣ ମଝିରେ ଥରେ ଚଲେଇବେ। ଏଇଟା ପକେଇଲା ପରେ ଟିକେ ତଳକୁ ଦେଖା ଭାଇ। ହଁ, ଆପଣ ଦେଖନ୍ତୁ, ଆମର ଏଇଟା ହେଇନି ପୁରା। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ଆପଣ ଜାଣିପାରିବେ ଯେ ପୁରା ହେଇଗଲା ବୋଲି। ଆପଣଙ୍କୁ ଦୁଇଟା ଉଠେଇକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ଇଏ ହେବ, ତେଣୁ କରିକି ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେଉଁଟା ହେଲେ ଯାଇକି ଆପଣ ଜାଣିବେ ଯେ ଆପଣଙ୍କର ପକୋଡ଼ାଟି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଆପଣଙ୍କୁ ଲାଷ୍ଟରେ ଖାଇକି ଦେଖେଇବି କେମିତି ଟେଷ୍ଟ ରହିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ସେଟା ଲାଷ୍ଟରେ କଥାଟା ଆପଣଙ୍କୁ କହିବି କେଉଁ ପ୍ରୋସେସରେ କରିଥିଲି ଆଉ ଆପଣମାନେ କେମିତି କଲେ ଏଇଭଳିଆ ମାନେ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆରାମସେ ଧୀରେ ଧୀରେ କି ସବୁଗୁଡ଼ାକୁ କାଢ଼ିକି ଏଇଭଳିଆ ଗୋଟେ ପେପର ଯେଉଁଥିରେ ରଖିବେ, ଯାହାଫଳରେ କି ଏକ୍ସେସ୍ ଅଏଲ୍ ଆପଣ ସେଠି ରହିବନି। ଦେଖନ୍ତୁ, ପୁରା ସାଇଜ୍ଟି ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ପୁରା ଆମେ ଟିକେ ଏକ୍ସପିରିଏନ୍ସ ଲୋକ, ଆମେ ହୋଟେଲିଆ ଏକ୍ସପିରିଏନ୍ସ ଲୋକ, ତେଣୁ କରିକି ଆମେ ଗୋଟେ ଆରାମସେ କାଢ଼ିଦେବୁ। ଆପଣ ଯିଏ ନୂଆ, ସେମାନେ ଧୀରେ ଧୀରେ କାଢ଼ିବେ। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ବାସ୍, ଏଇଭଳି ଭାବରେ ମୁଁ ସବୁଗୁଡ଼ାକୁ ଏମିତି ଫ୍ରାଏ କରିଦେବି। ତ ଏବେ ଆଉ ପୁରା ରେଡ଼ି ହେଇଯାଇଛି। ଆମର ଏପଟେ ପ୍ଲେଟ୍ରେ ପୁରା ଗାର୍ନିସ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଏବେ ଟେଷ୍ଟ କରିକି ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଅରିଜିନାଲ୍ ଯେଉଁଟା ଆପଣ ନିଜେ ଘରେ ବନେଇବେ, କଲର୍ ଦେବେନି। ଦେଖନ୍ତୁ, ବିନା କଲର୍ରେ କେମିତି ଦେଖାଯାଉଛି। ତାପରେ ଏପଟେ ତଳେ ବି ଆଇଟମ୍ ବନା ଚାଲିଛି, ହେଲା, ସେପଟେ ବନା ହେଉଛି, ଏପଟେ ଖିଆ ଚାଲିଛି, ଖାଇବା। ଆଉ ଆପଣଙ୍କୁ ଟେଷ୍ଟ କରିକି କହୁଛି, ଗୋଟେ ପିସ୍ ଟେଷ୍ଟ କରିବା। ଏପଟେ ଦେଖନ୍ତୁ ଚିଲି ସସ୍, ଏପଟେ ଟମାଟୋ ସସ୍, ଏପଟେ ପିଆଜ, ଧନିଆ ପତ୍ର। ନିଜେ ଗାର୍ନିସ୍ କରିକି ଖାଇବେ, ତାର ମଜା ଗୋଟେ ଅଲଗା। ଭିଡ଼ିଓ କରିବା ଚକ୍କରରେ ଟିକେ ଥଣ୍ଡା ହେଇଗଲାଣି, ହାଲକା ଉଷୁମ ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଉପରେ ଟିକେ ଚାଟ୍ ମସଲା ପକାଇବା ପାଇଁ ଭୁଲି ଯାଇଛି, ଟିକେ ଚାଟ୍ ମସଲା ପକେଇକି ନିଜେ ନିଜେ ଖାଇଦେବି। ଆଉ ବହୁତ ସ୍ୱାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.